ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ପକ୍ଷରୁ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଶ୍ରୀ ଜଗନ୍ନାଥ ଭଜନ ସମାରୋହର କଳାକାର ଭଜନ ପରିବେଷଣ ମଧ୍ୟ କରିଥିଲେ। ସୁଦାମ ମହାପାତ୍ରଙ୍କ ଭଜନ ଦର୍ଶକଙ୍କ ମନକୁ ଛୁଇଁ ଯାଇଥିଲା। ସଙ୍ଗୀତର ତାଳରେ ମଜି ଯାଇଥିଲେ ଦର୍ଶକ। ଅଜୟ କୁମାର ପାଣି କହିଥିଲେ, ପୁରୀ ଆସି ଦର୍ଶକଙ୍କ ପାଖରେ ଭଜନ ପରିବେଷଣ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସୁଦାମ ମହାପାତ୍ର। ଆଜି ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିରେ ଯେଉଁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥିଲା ବିଶ୍ୱକର୍ମାଙ୍କ ପ୍ରଭୁଙ୍କ ପାଖରେ ଭଜନର, ଏ ଭଜନ ପରିବେଶରେ ଏତେ ସୁନ୍ଦର ଅଡିଏନ୍ସ ଥିଲେ, ଯାହାଫଳରେ ଖାଲି ଗାଇବାର ଗୋଟେ କଣ୍ଠଶିଳ୍ପୀର କିଛି ଦକ୍ଷତା ବେଶୀ ନଥାଏ ଯଦି ଅଡିଏନ୍ସଙ୍କ ସପୋର୍ଟ ନଥାଏ। ତ ଏଠି ବହୁତ ସୁନ୍ଦର ଅଡିଏନ୍ସ ଥିଲେ, ଭଲ ଲାଗିଲା, ସମସ୍ତେ ମସଗୁଲ ହେଇଗଲେ ପ୍ରଭୁଙ୍କର ନାମ କୀର୍ତ୍ତନରେ।
ନାଇଁ, ଆପଣଙ୍କର ଭଜନରେ ସବୁ ଭାଇଙ୍କର ପାଦ ଅଟୋମେଟିକ ଉଠିଲା, ସବୁ ଭାଇ ନାଚି ଉଠିଛନ୍ତି ଯେ ଆପଣ ସେଇ ବିଷୟରେ କଣ କହିବେ?
ହଁ,
ଆପଣ କେତେ ଦୂର ଖୁସି ଅଛନ୍ତି?
ନା, ଏଇଟା ତ ମୋ ପାଇଁ ବଡ ସୌଭାଗ୍ୟର କଥା। ଯଦି ଯୋଉଟା ମୋ ପାଇଁ ନୁହଁ, ପ୍ରତ୍ୟେକ କଣ୍ଠଶିଳ୍ପୀ ପାଇଁ, ଯଦି ଗୋଟେ କଣ୍ଠଶିଳ୍ପୀ ଗାଉଛି ତାର ଅଡିଏନ୍ସ ହୁଅନ୍ତି ଜଣେ ଜଣେ ଭଗବାନ। ଯଦି ସେମାନେ ଖୁସି ହେଇକି ତାଳି ମାରିଲେ କି ନାଚିଲେ କି ବା ବା କହିଲେ, ସେଇଟା ହଉଛି ଗୋଟେ କଳାକାର ପାଇଁ ବଡ ଆଶୀର୍ବାଦ। ତ ଆପଣମାନେ ସମସ୍ତେ ଖୁସି ହେଲେ ତାଠୁ ବଡ ଆଶୀର୍ବାଦ ଆଉ କିଛି ନାହିଁ ମୋ ପାଇଁ। ବହୁତ ବଡ ଖୁସିର କଥା, ଆଜି ବହୁତ ସୁନ୍ଦର ଲାଗିଲା। ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣଙ୍କର ଏଇ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ନାଇଁ, ଅନୁଷ୍ଠାନ ମୁଁ ତ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ତା ପୂର୍ବ ବର୍ଷ ଆସିଥିଲି, ଏ ବର୍ଷ ଆସିଛି। ବାକି ହଁ, ଆପଣ
ଆଚ୍ଛା, ଆପଣଙ୍କର ଯୋଉ ଜଗନ୍ନାଥ ଭଜନ ସନ୍ଧ୍ୟା ଆପଣଙ୍କର କେତେ ବର୍ଷ ହେଲାଣି?
ଆମ ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟାର ମୁଖ୍ୟ ପୁରୋଧା ହେଲା ଅଜୟ ଭାଇ। ଆଙ୍କର ଭଲ ପାଇବାରେ ମିଳିଛି, ତ ଆଙ୍କୁ ଟିକେ ସେ ବିଷୟରେ ଅବଗତ ବିଶେଷ।
ଆଚ୍ଛା, ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ଭଜନ ସନ୍ଧ୍ୟାର ପୁରୋଧା ଅର୍ଗାନାଇଜର ଅଜୟ କୁମାର ପାଣି। ଆମର ଅନୁଷ୍ଠାନ ହେଲା 10 ବର୍ଷ ପୁରିଗଲା। ଯାହା ହଉ, 10 ବର୍ଷରେ ଆମେ ଜଗନ୍ନାଥଙ୍କ ପାଖରେ ଆମେ ସ୍ଥାନ ପାଇଛୁ। ଏ ସ୍ଥାନରେ ଯାହା ହଉ ବହୁତ ଖୁସି ଲାଗୁଛି। ନିଖିଳ ଉତ୍କଳ ବିଶ୍ୱକର୍ମା ସମିତି ବହୁତ ସ୍ନେହ ଶ୍ରଦ୍ଧା ଦେଇକି ଆମକୁ ଡାକୁଛନ୍ତି। 2 ବର୍ଷ ହେଲା ଡାକିଲେଣି। ଯାହା ତାଙ୍କର ଗଙ୍ଗା ବାବୁ ଆଉ ବିଶ୍ୱ ଭାଇ ଆଉ ସମସ୍ତ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା ମାନେ ବହୁତ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ଏଠି ଏତେ ଆନନ୍ଦ ଲାଗୁଛି ଯେ ଆମକୁ ସତରେ ଆମେ ଜଗନ୍ନାଥଙ୍କ ପାଖରେ ପୁରା ମଜି ଯାଇଛୁ। ଯେମିତିକି ଆମେ ଲାଗୁଛି ଆମେ ଜଗନ୍ନାଥଙ୍କୁ ସତିକି ଆମ ହୃଦୟ ଭିତରେ ଧରିକି ବସିଛୁ। ଏଠି ଏତେ ଖୁସି ଲାଗୁଛି। ଯାହା ହଉ, ଏଠି ଦର୍ଶକ ବହୁତ ସୁନ୍ଦର ଲାଗୁଛି ଆଉ ଏଠି ଅନୁଷ୍ଠାନ ବହୁତ ସୁନ୍ଦର ଲାଗୁଛି।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।